ମାନେ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome କରୁଛି ଓଡ଼ିଆ ଗାର୍ଲ ଝୁମା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ମୋ ବିଷୟରେ କିଛିଟା ଆପଣଙ୍କୁ ଯେମିତି କହିଥିଲି କି ମୁଁ ପାର୍ଟ 2 ବି ଆଣିବି, ତ ପାର୍ଟ 2ରେ ମୁଁ ଏଇଆ ଆଣିଛି ଯେ ଆଜି ମୋ ଫ୍ୟାମିଲି ବିଷୟରେ ମୁଁ ସବୁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଯେମିତି ମୋ ଶାଶୁ, ମୋ ସ୍ୱାମୀ, ମୋ ନଣନ୍ଦ, ମୋ ଦିଅର, ସମସ୍ତଙ୍କ ବିଷୟରେ ଆଜି ମୁଁ କହିବି। ମୋ ବାପା ମାଆଙ୍କ ବିଷୟରେ ବି ମୁଁ ଆଜି କହିବି, ମାନେ ମୋ ବାପା ଘର ବିଷୟରେ ବି ମୁଁ ଆଜି କହିବି। ତ ମୁଁ ଆଜି ଆପଣ ଫାଷ୍ଟ କହିବି ଯେ ଭଗବାନ ମୋତେ ବାପ ଘର ଯେମିତି ଦେଇଛନ୍ତି, ଶାଶୁଘର ବି ସେମିତି ଦେଇଛନ୍ତି। ଶାଶୁଘରେ କୁହନ୍ତି ଯେ ଶାଶୁଘର ନୁହଁ ଯମପୁର, ବଟ୍ ସେଇଟାକୁ ମୁଁ ବିଶ୍ୱାସ କରେନି। କାହିଁକି ନା ଆମେ ଯଦି ଆଡ଼ଜଷ୍ଟମେଣ୍ଟ ସବୁ କଥାଟାକୁ କରିଦେବା, ତ ଶାଶୁଘର ବି ଆମ ପାଇଁ ସ୍ୱର୍ଗପୁର ହେଇଯିବ। ଆଉ ଅଛନ୍ତି ଶାଶୁମାନେ ଅଛନ୍ତି, ବହୁତ ଟାଇପ୍ର ଇସ୍ୟୁ କରନ୍ତି, ଆଉ ନଣନ୍ଦମାନେ ବି ସେମିତି ଥାଆନ୍ତି, ଦିଅରମାନେ ବି। କିନ୍ତୁ ମୁଁ ଏତିକି ଲକି, ମାନେ ଆଜି ଏତେ ବଡ଼ ଦିନ, ମୁଁ ମିଛ କହିବିନି କି ଭିଡ଼ିଓ ପାଇଁ ଲାଇକ୍ ପାଇଁ ବି ମୁଁ ମିଛ କହିବିନି। ମୋ ଫ୍ୟାମିଲି, ମୋ ଦିଅର, ନଣନ୍ଦ, ମୋ ଶାଶୁ ବହୁତ ହିଁ ଭଲ, ମାନେ ଗଡ଼୍ ପ୍ରମିସ୍, ମାନେ ବହୁତ ହିଁ ଭଲ। ଖାଲି ମୋର ସମସ୍ତେ କୁହନ୍ତି, ମୁଁ ଟିକେ ଯଦି ଭୁଲ କ'ଣ କରିଦେବି, ଇଭିନ୍ ମୋ ଦିଅର ବି କୁହନ୍ତି ଯେ ଭାଉଜଙ୍କ ଏଜ୍ ବେଶୀ ହେଇନି, ମାଇଣ୍ଡ ମ୍ୟାଚୁରିଟି ହେଇନି, ତ ସେ କଥାକୁ ଧରନ୍ତିନି। ମୁଁ ଯେତେବେଳେ ମାଆଙ୍କୁ ଟିକେ, ଯେହେତୁ ମୋ ଏଜ୍ ହେଇନି, ଟିକେ ନାକୁ ଯଦି ମାଆଙ୍କୁ କ'ଣ କହିଦେବି, ମାଆ ବି ସେମିତି କିଛି ରିଆକ୍ଟ କରନ୍ତିନି। ସେଠୁ ମାଆଙ୍କ ମନ ଟିକେ ଦୁଃଖ ହୁଏ। ତ ସେଠୁ ମୋତେ ଶିବୁ ବୁଝାନ୍ତି, ସେ ମାନେ ମୋ ଦିଅର ଯିଏ ମୋତେ ବହୁତ ବୁଝାନ୍ତି, କହିବେ ଆଉ ମାନେ ବହୁତ ସାରା। ଭଗବାନ ମୋତେ ଗୋଟେ ମାଆକୁ ଛାଡ଼ିକି ଆସି ଗୋଟେ ମା ପାଇଲି, ଭାଇକି ଛାଡ଼ିକି ଗୋଟେ ଭାଇ ପାଇଲି। ଭଉଣୀ ତ ମୋର ନାହାନ୍ତି, ମାମୁଁ ଝିଅମାନେ ଅଛନ୍ତି, ବଟ୍ ଭଉଣୀ ମୋର ମାନେ ଇଏ ଭଉଣୀ କିଏ ନାହାନ୍ତି। ଆଉ ଆପଣମାନେ ଜାଣିଛନ୍ତି, ଆମ କାହ୍ନା ଯେମିତି, ମୋ ସାନ ଭାଇ ଯେମିତି ମୋ ପଛରେ ସବୁବେଳେ ଲାଗେ, ସବୁବେଳେ, ମାନେ ହୁଏତ ତାକୁ ଏଜ୍ ମୋଠୁ ସାନ, କିନ୍ତୁ ତା ବୁଦ୍ଧି ଗୁଡ଼ା ବହୁତ ଭଲ। ଭଗବାନ ତାକୁ ସେମିତି ଆୟୁଷ ଦେଇଥାନ୍ତୁ, ସେ ଭଲରେ ରହୁ ଆଉ ସବୁବେଳେ ଲାଗିବ ମୋ ସହିତ। ଆଉ ଏବେ ଆଗରୁ ଯେତେବେଳେ ତା ପାଖରେ ଥିଲି, ମାନେ ମୋ ଅଭାବଟା ସେ ମେହସୁସ କରିପାରୁନଥିଲା। ସବୁବେଳେ କହିବ ତୁ ଯା ଯା, ମାନେ ଆମେ ଭାଇ ଭଉଣୀ ଗୋଟେ ମିନିଟ୍ ବି ଭଲରେ ପଡ଼ିବୁନୁ। ଖାଲି ଯେତେବେଳେ ଖାଇବାକୁ ତାର ଥିବ କି ମୋର ଖାଇବାକୁ ଥିବ, ଭାଇ ଭଉଣୀ ଭଲରେ କଥାବାର୍ତ୍ତା ହେବୁ। ତା ଆଉ କେତେବେଳେ ନୁହଁ, ବାସ୍ ଖାଇଲା ବେଳେ। ଆଉ ଯେତେବେଳେ ଭଲ ଟିକେ ତାଙ୍କ ଆଇଟମ୍ କ'ଣ ହେଇଥିବ, ଇଭେନ୍ ଯେମିତି ଆମ ବିରିୟାନୀ କି କିଛି ଅଲଗା ଜିନିଷ ଗୋଟେ ହେଇଥିବ, ସେ କ'ଣ କରିବ ନା ସେଇ ଟାଇମ୍ରେ ମୋ ସହିତ କଥାବାର୍ତ୍ତା ହେବ ଆଉ ମୋତେ ହିଁ ଡାକିବ, କହିବ ନାନୀ ତୁ ଆସେ ମୋ ସହିତ ଖାଇବୁ। କାହିଁକି ନା ସେ ମୁଁ ବେଶୀ ଖାଇପାରେନି, ସେ ମୋ ଭାଗଟା ବି ସେ ଖାଏ। କଥାଟା ହେଲା ସେଇଆ। ଆଉ ସେ କ'ଣ କରିବ ନା ମାନେ ଏବେ ସବୁବେଳେ ମୋତେ କଲ୍ କରିକି ସବୁବେଳେ ଡାକୁଛି, ନାନୀ ତୁ ଆ। ଆଉ ମୁଁ ଯେତିକି ଫିଲ୍ କରିପାରୁଛି, ସେ ମୋତେ ମିସ୍ କରୁଛି। ଆଉ ଗୋଟେ କଥା ବି ଆପଣମାନଙ୍କୁ କହିବି ଯେ ମୋ ଦିଅର ମାନେ କହିଲା ଭଳିଆ ଯାହାକୁ କୁହନ୍ତି ଅଲରାଉଣ୍ଡର। ଭଗବାନ ତାଙ୍କୁ କେଉଁ ଗୁଣଟା ନ ଦେଇଛି ବୋଲି ଆପଣ କହିବେନି। ଭଗବାନ ତାଙ୍କୁ ମୋ ଶ୍ୱଶୁର ନାହିଁ କହିଲା ଭଳିଆ କେଉଁ ଜିନିଷର ଅଭାବ କରିନାହାନ୍ତି ଯେ ସବୁବେଳେ କହିବେ, ସାନ ହୁଏତ ସତ, ସେ ସବୁବେଳେ କହିବେ ମୋ ବାପା ନାହିଁ ବୋଲି କେହି ଯେମିତି ଅନୁଭବ ନ କରନ୍ତୁ, ଯେ ମୋ ଭାଉଜ ଯେତେବେଳେ କେମିତି ଅନୁଭବ ନ କରନ୍ତୁ ଯେ ତାଙ୍କ ଶ୍ୱଶୁର ନାହାନ୍ତି କି ମୋର ଅସୁବିଧା ହେଉଛି। କେତେବେଳେ ବି ଅନୁଭବ ମୋତେ କରିବାକୁ ଦେଇନାହାନ୍ତି।
ମାନେ ମେହେନ୍ଦି କରିଦେବେ। ଆପଣମାନଙ୍କୁ ସବୁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ଦେଖିବେ କେତେ ସୁନ୍ଦର ଭାବରେ ମେହେନ୍ଦି କରିଦିଅନ୍ତି ମୋର। ମେକଅପ୍ ବି ଭଲ କରିପାରନ୍ତି, ବହୁତ ଭଲ ଭଲ ମୂର୍ତ୍ତି ବି କରିପାରନ୍ତି। ଆପଣଙ୍କୁ ଦେଖେଇବି, ସବୁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କୁ ଦେଖେଇବି। ଆଉ ଷ୍ଟଡ଼ିରେ ବି ବହୁତ ଭଲ। ଯେଉଁଠି ବି ସେ ଜବ୍ କରୁଛନ୍ତି, ସେ ମ୍ୟାନେଜର୍ ପୋଷ୍ଟରେ ଅଛନ୍ତି, ତ ଅଫିସରେ ବି ତାଙ୍କୁ ବହୁତ ଭଲ ପାଉଛନ୍ତି। ଆପଣମାନେ ଭାବୁଥିବେ ଯେ ମୁଁ ତାଙ୍କୁ ଟେକି ଟେକି କହୁଛି, ଆକ୍ଚୁଆଲି ସେମିତି ନୁହଁ। ଗୋଟେ ଯେହେତୁ ମୁଁ ଗୋଟେ ପର ଝିଅ, ସତ କଥା, ମୁଁ ଗୋଟେ ପର ଝିଅ। ମୁଁ ଯଦି ଗୋଟେ ପର ଝିଅକୁ ଯଦି ସେମିତି ଭଲ ପାଇବା ମିଳିନଥିବ, ଦିଅରଠୁ ହଉ, ନଣନ୍ଦଠୁ ହଉ, ଶାଶୁଠୁ ହଉ, ତା ପାଟିରୁ ଏ କଥା ଗୁଡ଼ା କେବେ ବି ବାହାରିବନି। ତ ସେତିକି ମୁଁ ଭଲ ପାଇବା ପାଇଛି, ଆଗ୍ରହ ପାଇଛି ବୋଲି ମୁଁ ଆଜି କହୁଛି। ଏମିତି ମୁଁ ଏବେ ବି ଆଉ ଥରେ କହୁଛି। ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ବି କହିବି। ମୁଁ ମୋ ଶାଶୁ ଘରେ ଯଦି ସବୁଠୁ ବେଶୀ ଭଲ ପାଏ, ତ ନା ସମସ୍ତଙ୍କୁ ମୁଁ ଭଲ ପାଏ, ବହୁତ ଭଲ ପାଏ, କିନ୍ତୁ ସବୁଠୁ ମୁଁ ବେଶୀ ଭଲ ପାଏ ମୋ ଦିଅରକୁ, ମାନେ ଆମ ଶିବୁକୁ। ସେ ଏତେ ଫ୍ରେଣ୍ଡଲି ଆଣ୍ଡ ଏତେ ଆଡ଼ଜଷ୍ଟ କରନ୍ତି, ମାନେ ଯୁଆଡ଼େ ଯାଇଥିବେ କି କେବେ ଖାଲି ହାତରେ ଘରକୁ ଆସିବେନି। ସେ ତ ଘରେ ରହୁନାହାନ୍ତି, ଯେଉଁ ବାହାରେ ରହୁଛନ୍ତି, ବାହାରେ ତାଙ୍କର ଜବ୍ କରୁଛନ୍ତି। ସେ ଯେଉଁଦିନ ଆସିବେ, ତାଙ୍କ ଏକ୍ଜାମ୍ ଦେବାକୁ ହଉ, ସେ ଭୁବନେଶ୍ୱରରେ ପାଠ ପଢ଼ୁଛନ୍ତି, ତ ଏଇ ମାନେ MBA ଏବେ କରୁଛନ୍ତି। ଯେତେବେଳେ ବି ସେ ଘରକୁ ଆସିବେ, କେତେବେଳେ ବି ଖାଲି ହାତରେ ଆସିବେନି। କି ଯଦି ବି ମୋତେ କେଉଁ ଜିନିଷ ପସନ୍ଦ ଆସିବ, ମାନେ ଭାବିବନି କି ନାଇଁ ମୋ ଦିଅରକୁ ମୁଁ କହିବିନି। ସବୁ କଥା ମୋ ଦିଅର ତାଙ୍କୁ କୁହେ କି ଏଇଟା ଆଣିବ, ସେଇଟା ଆଣିବ। ସେ ମାନେ କଥାଟା ଅଛି, ଯଦି ମନରେ କ'ଣ ଭାବିବେ, କଥାଟା ସ୍ପଷ୍ଟ ଜଣାପଡ଼ିଯିବ। କିନ୍ତୁ ସେ କେବେ ବି ଭାବିନାହାନ୍ତି ସେ ପର ଝିଅ, ମୁଁ ତାଙ୍କ ପାଇଁ କାହିଁ ନେବି। କେବେ ବି ତାଙ୍କ ମନରେ ସେ ଭାବନାଟା ଆସେନି, ଯେତିକି ମୁଁ ଭାବେ। ଆଉ ନଣନ୍ଦ ବି ସେମିତି। ଆଜିକା ଡେଟ୍ରେ ନଣନ୍ଦମାନେ ବହୁତ ଇଏ ଅଛନ୍ତି, ତ ସିଏ ବି ସେମିତି ନୁହଁ। ସିଏ ବି ସେମିତି ସବୁ କଥାକୁ ନେଇକି ଆଡ଼ଜଷ୍ଟ କରିଦିଅନ୍ତି ମୋତେ ନେଇକି। କାହିଁକି ଆଡ଼ଜଷ୍ଟମେଣ୍ଟ କରନ୍ତି ନା, ଯେହେତୁ ମୁଁ ହୁଏତ ଘରର ସଭା ବଡ଼ ବୋହୂ, ଏମିତିକି ଆମ ଦିଅ ମାନେ ମୋ ନଣନ୍ଦଠୁ ବି ମୁଁ ବଡ଼, ମୁଁ ସମସ୍ତଙ୍କୁ ଆମ ଘରଠୁ ମୁଁ ବଡ଼। କିନ୍ତୁ ମୋ ମାଇଣ୍ଡ, ମୋ ମାନେ ମୋ ଏଜ୍ ହେଇନି ବୋଲି ସମସ୍ତେ ମୋତେ ଛୋଟ ପିଲା ଭଳିଆ ଟ୍ରିଟ୍ କରନ୍ତି। ଟିକେ ନାକୁ ଯଦି କ'ଣ ହେଇଯାଇଥିବ କି ନଣନ୍ଦମାନେ ଅଛନ୍ତି, ଭାଉଜ ଏଇଟା ଖାଇବି, ସେଇଟା ଖାଇବି, ସେଟା ଖାଇବିନି, ଏଇଟା ଖାଇବି କୁହନ୍ତି କି ଜମା ଶୁଣନ୍ତିନି କେଉଁ କଥା। କିନ୍ତୁ ସେ ଏମିତି ଗୋଟେ ନଣନ୍ଦ, ସବୁ ଯଦି ମୋ କେଉଁ ଜିନିଷଟା ଆସିଲାନି, ମୋତେ ସେ କରିଦେବେ, କରିକି କହିବେ, ଭାଉଜ ଖାଅ, ଦେଖ, ଶିଖ। ଆଉ ଏବେ ସେ ମ୍ୟାରେଜ୍ ତ କରିସାରିଲେଣି ଅଲରେଡ଼ି। ଯେତେବେଳେ ବି କେଉଁ ଆଇଟମ୍ ମୋତେ ଆସିବନି, କେଉଁ ରେସିପି ମୋତେ ଆସିବନି, ତାଙ୍କୁ ମୁଁ କଲ୍ କଲେ ମୋତେ ସେ ସବୁ ପୁରା ଟୋଟାଲ୍ ମୋତେ କହିଦିଅନ୍ତି। ଯେମିତିକି ମାନେ ଆମ ଗ୍ୟାସ୍ରେ କଡ଼େଇ ବସିଲାଠୁ ତେଲ ପଡ଼ିଲା ପର୍ଯ୍ୟନ୍ତ, ପୁରା ଫାଇନାଲି ପୁରା ହେଲା ପର୍ଯ୍ୟନ୍ତ ମୋତେ ସବୁ କହିଦିଅନ୍ତି। ତ ସେ ବି ବହୁତ ଭଲ। ସେ ବି ମ୍ୟାରେଜ୍ କରିସାରିଲେଣି। ତାଙ୍କ ଶାଶୁଘର ହେଲା ବଡ଼ବିଲ। ଆଣ୍ଡ ଲାଷ୍ଟ ମୋ ଶାଶୁ, ଶାଶୁ ତ ନୁହଁ, ଗୋଟେ ମା। ମୋର ବି ଗୋଟେ ମା ଅଛି, ମୋର ବି ଗୋଟେ ଭାଇ ଅଛି। ଆଉ ଶାଶୁ ବୋଲି ତାଙ୍କୁ ମୁଁ ତାଙ୍କ ନାଁରେ ମିଛ କହିବି କି ଏଇଟା ମୋତେ କରୁଛନ୍ତି, ସେଇଟା କରୁଛନ୍ତି, ତ ସେଇଟା ମୋତେ ଭଗବାନ ଉପରେ ଅଛନ୍ତି, ଭଗବାନ ମୋତେ କେବେ କ୍ଷମା କରିବେନି। ସେଇ ମାନେ ତାଙ୍କ କଥା ମୁଁ କ'ଣ କହିବି? ମାନେ ଗୋଟେ ଯେମିତି ଗୋଟେ ମା ଗୋଟେ ଝିଅ, ଗୋଟେ ମା ଝିଅ ସମ୍ପର୍କ ନୁହଁ, ପୁରା ସେମିତି। କେତେବେଳେ ବି କହିବେନି କି କେଉଁ ଜିନିଷ ନାହିଁ ଯେ କି ଆମେ ଶାଶୁ ବୋହୂ ମିଶିକି ଖାଇନୁ। ଗୋଟେ ଜାଗା ଏମିତି ନାହିଁ ଯେ ଆମେ ଶାଶୁ ବୋହୂ ମିଶିକି ଯାଇନୁ। ଗୋଟେ ଜାଗା ମାନେ ଗୋଟେ ଜିନିଷ ଏମିତି ନାହିଁ ଯେ ଆମେ ଶାଶୁ ବୋହୂ ମିଶିକି ପିନ୍ଧିନୁ। ଦବା ନେବାରେ କଥା ବଡ଼ ନଥାଏ। ସେ ଗୋଟେ ମା ଯେମିତି ଆମର ସବୁ କଥାକୁ ମ୍ୟାନେଜ୍ କରେ, ସବୁ କଥାକୁ ସହେ, ସେ ସେମିତି ସବୁ କଥାକୁ ମୋର ସହିଯାଆନ୍ତି। ଆଉ ମୁଁ ବି ଭୁଲ କଲେ ମୋତେ ବୁଝି କୁହନ୍ତି। ମୋତେ ସେଇ ଟାଇମ୍ରେ ସେ କିଛି କୁହନ୍ତିନି, ମୋତେ କିଛି ସମୟ ପରେ ମୋତେ କହିବେ।
ଆଉ ମୁଁ ବି ଟିକେ ସର୍ଟ ଟେମ୍ପର୍ ଯେହେତୁ, ତ ମୁଁ ସେ କଥାଟାକୁ ହଠାତ୍ ସବୁ କଥା ରାଗିଯାଏ। କିନ୍ତୁ ପଛ ମୁଁ ଯେତେବେଳେ ୟୁଟିଲାଇଜ୍ କରେ, ସେ କଥାଟାରେ କିଛି ଭ୍ୟାଲୁ ନଥାଏ। ମୋ ପାଟିରୁ ଯାହା ପାଏ ତାହା ବାହାରି ପଡ଼େ, ମୁଁ କହିଦିଏ। କିନ୍ତୁ ମାନେ ତା କହି କଥାରେ ଅଛି, କଥାରୁ ଯାଇ ବାହାରି ପଡ଼ିଥିବା ବଚନଟା ବହୁତ ଖରାପ। ଯଦି ଆମେ ଭାବିଚିନ୍ତିକି ନ କହିବା, ସେଇଟା ଆମ ଫ୍ୟୁଚର୍ ପାଇଁ ବହୁତ ଖରାପ। କିନ୍ତୁ ସେ କେବେ ବି ମୋ କଥାକୁ କେବେ ଧରି ନାହାନ୍ତି କି ତୁ ମୋତେ ଏଇଟା କହିଲୁ, ସେଇଟା କହିଲୁ। ତାଙ୍କ ଆଉ କଥା କ'ଣ କହିବି? ମା ତ ସବୁବେଳେ ମା, ସେ ଶାଶୁ ହଉ କି ମା ହଉ, ଜନ୍ମ କରିଥିବା ମା ହଉ। ଦେନ୍ ମୋ ସ୍ୱାମୀ, ମୋ ହଜବେଣ୍ଡ, କ'ଣ କହିବି? ଲକ୍ଷେ ଶିବ ପୂଜିକି ମୁଁ ପାଇଛି ତାକୁ, ଆଉ ଭଗବାନ ମୋତେ ଦେଇଛି ବି ସେମିତି। ମାନୁଛି ଇନକମ୍ ଟିକେ ଅଧିକ ନାହିଁ, ପିଲାଳିଆମି ତାଙ୍କର ବୁଦ୍ଧି, ମାନେ ମୋଠୁ ବି ତାଙ୍କର ପିଲାଳିଆମି ବୁଦ୍ଧି ଅଧିକ। ଆଉ ମାନେ କ'ଣ କହିବି, ମୋ ଖୁସି ପାଇଁ ସେ ଜୀବନର ସବୁ କିଛି କରିପାରିବେ, ସବୁ। ମୁଁ ମୋ ନିଜ ସ୍ୱାମୀ ବୋଲି ମୁଁ କହୁନି, ମୋତେ ସେମିତି ଫିଲ୍ ହୁଏ। I love you. ଦେନ୍ ମୋ ବାପା ମା, ମୋ ଭାଇ ଆଉ ମୋ ଜେଜେମା। ଜେଜେମା ତ ନୁହଁ, ଆଈମା। ଆଈମା, ଜେଜେମା, ଆଈମା ଆକ୍ଚୁଆଲି ସେ। ମୁଁ ଜେଜେମା ତାକୁ କ'ଣ ପାଇଁ କହୁଛି ନା, ମୋ ମାମୁଁ ଝିଅମାନେ ଆମ ଘର ପାଖରେ ଅଛନ୍ତି। ଆମ ଘର ପାଖରେ ମାନେ କ'ଣ, ଭୁବନେଶ୍ୱରରେ। ତ ତାଙ୍କମାନଙ୍କଠୁ ଶୁଣିକି ମୁଁ ଜେଜେମା ଜେଜେମା ଡାକୁଛି, କିନ୍ତୁ ଆକ୍ଚୁଆଲିରେ ସେ ମୋ ଆଈମା। ମୋ ବାପା, ମୋ ମା, ମୋ ଜେଜେମା, ସରି, ମୋ ଆଈମା ଆଣ୍ଡ ମୋ ଭାଇ, ତାଙ୍କମାନଙ୍କ କଥା କ'ଣ କହିବି? ଆଉ ମୋ ମାମୁଁ ମାଇଁ ବି, ମୋ ମାମୁଁ ମାଇଁ, ମୋ ମାମୁଁ ମାଇଁଙ୍କ ଝିଅମାନେ, କ'ଣ କହିବି, ସ୍ପିଚଲେସ୍। ବାପା ମା, ବାପାମାନେ ଅଛନ୍ତି ଯେ ଖାଇଲେ ନ ଖାଇଲେ ପଚାରିବେନି, ଅନେଇବେନି। ବାପା ମା ସବୁବେଳେ ବାପା ମା। କ'ଣ କହିବି, ତାଙ୍କ କଥା ଛାଡ଼। ବାପା ମା ପାଇଁ କିଛି ୱାର୍ଡ଼ ନାହିଁ କହିବାକୁ, କିଛି ୱାର୍ଡ଼ ନାହିଁ। ଭଗବାନଙ୍କୁ ଏତିକି ଡାକୁଛି, ଭଗବାନ ମୋ ପରିବାରକୁ, ମୋ ଶଙ୍ଖା ସିନ୍ଦୁରକୁ ସବୁବେଳେ ଏମିତି ଘଣ୍ଟ ଘୋଡ଼ି ରଖିଥାଉ। ଆଉ ଦେନ୍ ଭଗବାନ ଗୋଟେ ଏମିତି ଯେ ଶ୍ରୀକୃଷ୍ଣ କୁହନ୍ତି ଯେ କର୍ମ କରିଚାଲ, ଫଳକୁ ଆଶା କରନି। ସେମିତି କର୍ମ କରିଚାଲ, ଫଳକୁ କେବେ ଆଶା କରନି। ମୋ ହଜବେଣ୍ଡଙ୍କର ଇନକମ୍ ନାହିଁ ଅଧିକ। ବାରମ୍ବାର କହି କହି, ମାନେ ବହୁତ ଲୋକମାନେ ଅଛନ୍ତି ଯେ କିଛି ସେମିତି ଇନକମ୍ କରୁ ବି ନାହାନ୍ତି। ତ ଆମର ଗୋଟେ ଛୋଟ ମାଇକ୍ଟେ ଅଛି, ତ ଯେମିତିକି ଆମ ମ୍ୟାରେଜ୍ ଫ୍ୟାରେଜ୍ରେ ଯିବାକୁ ଟେଣ୍ଟ ହାଉସ୍ ଆମର ଗୋଟେ, ମୋ ସ୍ୱାମୀଙ୍କର ଟେଣ୍ଟ ହାଉସ୍ ଏବେ ନୂଆ ନୂଆ ଖୋଲିଛନ୍ତି। ତ ସେଥିରୁ ଫାଷ୍ଟ ଫାଷ୍ଟ ଏବେ କିଛି ବି ସେମିତି ଇନକମ୍ ହେଇନି। ତ ଭଗବାନଙ୍କୁ ଏଇଆ ମୋ ପାଇଁ ଡାକନ୍ତୁ, ଯଦି ମୋ ପାଇଁ ଟିକେ ଭଲ ପାଇବା ଥିବ ଆପଣଙ୍କ ମନରେ, ତ ଡାକନ୍ତୁ ଯେମିତି ଭଗବାନ ମୋ କୋଳକୁ ଗୋଟେ ଛୁଆଟେ ଦଉ। ଦେନ୍ ମୋ ପରିବାରକୁ ସମସ୍ତେ ଘଣ୍ଟ ଘୋଡ଼ି ରଖିଥାନ୍ତୁ, ଭଗବାନ ଘଣ୍ଟ ଘୋଡ଼ି ରଖିଥାନ୍ତୁ। ଆପଣଙ୍କର ଗୋଟେ ଟିକେ ଆଶୀର୍ବାଦ ଆମକୁ କେଉଁଠି ନେଇ କେଉଁଠି ପହଞ୍ଚେଇବ। ତ thank you so much, thanks for watching my video and ନମସ୍କାର, ଟାଟା।